ଦେଖନ୍ତୁ, ରତ୍ନଭଣ୍ଡାର ଆମର ଭିତର ରତ୍ନଭଣ୍ଡାର ତ ଚାଲିଛି, ଖୋଲା ଚାଲିଛି, କିନ୍ତୁ ବାହାର ରତ୍ନଭଣ୍ଡାର ଭିତରେ ରୂପାର ଲୋକନାଥ ମୂର୍ତ୍ତି ମଧ୍ୟ ରହିଛି। ଯାହା ବାହାରେ ଅଛନ୍ତି ପାଣିକୁଣ୍ଡ ପାଖରେ, ସେ ତ ଲୋକନାଥ ମୂର୍ତ୍ତି ଜଗୁଛନ୍ତି, କିନ୍ତୁ ରତ୍ନଭଣ୍ଡାର ଭିତରେ ମଧ୍ୟ ବି, ବାହାର ରତ୍ନଭଣ୍ଡାର ମଧ୍ୟରେ ବି ଯେଉଁ ଆମର ରହିଛି ରୂପାର ମୂର୍ତ୍ତି ଲୋକନାଥଙ୍କର, ଯାହାକି ଆମର ଭଣ୍ଡାର ମେକଅପ୍, ସେ ତ ସଦାବେଳେ ସେଟାକୁ ଖୋଲନ୍ତି ବିଭିନ୍ନ ଇଏରେ, ସ୍ପେଶାଲ ଅକେଜନ ମାନଙ୍କରେ, ସେଥିରେ ସେଇଟା ରହିଛି, ସେଇଟା ସେ ଜାଣିପାରିଥିବେ। ଆଉ ସାପକୁ ଖେଚେଡ଼ି ଖାଇବାକୁ ଦିଆଯାଏ କେତେ ସେକ୍ଟରରେ ଶୁଣାଯାଏ, କିନ୍ତୁ ସେଥିରେ କିଛି ଜଷ୍ଟିଫିକେସନ୍ ଥିଲା ଭଳିଆ ଲାଗୁନାହିଁ। କାରଣ କେଉଁ ସାପ ତାର ଜୀବନ କାଳ କେତେ, ସେ କେତେ ଖାଇଥିବ, ତା ଦେହରୁ ଆଉ ପୁଣି ସାପ ଆସିଥିବେ, ଏଇଟା ଗୋଟେ ଶୁଣା କଥା ଯେଉଁଥିରେ କି ରିଅଲିଟି ସାଙ୍ଗରେ ଏତେଟା ଲିଙ୍କ ନାହିଁ। ତେଣୁ ତାକୁ ଅପେକ୍ଷା କରିବାକୁ ପଡ଼ିବ। ଥରେ ତ ଯାଇକରି ପ୍ରଥମ ଥର ଯେତେବେଳେ 14 ତାରିଖରେ ଆମର 12 ଜଣିଆ କମିଟି ଆମର ଅଛନ୍ତି ଡକ୍ଟର ଅରବିନ୍ଦ ପାଢ଼ୀ ଭିଜିଟ୍ କରିସାରିଲେଣି, ତ ସାପ ଫାପର ପ୍ରଶ୍ନ ନାହିଁ। ତେଣୁ ସେଇଟା ଶୁଣା କଥା ବୋଲି ନିଶ୍ଚିତ ଭାବରେ ଗୋଟେ କନକ୍ଲୁଜନ ଡିରାଇଭ୍ କରାଯିବ। ଆଉ ତା ଦେହରେ ଆଉ କ'ଣ ରହିଲା ଯେ ଯେଉଁ ଅଛି ବିଭିନ୍ନ ସବୁ ସୁଡ଼ଙ୍ଗ ଫୁଡ଼ଙ୍ଗ, ସେଗୁଡ଼ାକ ତ ତାର କିଛି ଜେନ୍ୟୁନନେସ୍ ରହିଛି। ଯେଉଁ ସବୁ ମୂଷା ଧରତି ନିଜକୁ ଯେଉଁ ସୃଷ୍ଟି କରାଯାଇଥିଲା ଏଇ ଏବଂ ମୁସଲିମ ଆଟାକରୁ ଏଇ ଧନ ସମ୍ପତ୍ତିକୁ ରକ୍ଷା କରିବା ପାଇଁ, ସେଇଟା ଗୋଟେ ଦୃଷ୍ଟିରୁ ଜଷ୍ଟିଫିକେସନ ଲାଗୁଛି। କିନ୍ତୁ ସବୁ ଜିନିଷ ସ୍ପଷ୍ଟ ହେଇଯିବ ଆଉ ଅଳ୍ପ ସମୟ ପରେ, ଲେଜର ସ୍କାନିଂ ହେଇଯିବ, ଏଏସ୍ଆଇ ବାଲା ଦେଖିବେ ସବୁ, ଯାହା ଗଜପତି ମହାରାଜ କହିଲେ ଯେ ସବୁ ଚେକିଂ ହେଲା ପରେ, ଡିଜିଟାଲ ସ୍କାନିଂ ହେଇଗଲା ପରେ ସବୁ ଜାଣିଯିବ। କିନ୍ତୁ ଏମିତି କମନ ମ୍ୟାନ୍ ମଧ୍ୟ ବି ଜାଣିପାରିବ ନାହିଁ।
ଆଜ୍ଞା, ଯେତେବେଳେ କୁହାଯାଉଛି କି କାଲି ମଧ୍ୟ ସମୟ ରହିଛି, ଆଜି ସନ୍ଧ୍ୟା ସୁଦ୍ଧା ସମୟ ରହିଛି, ରତ୍ନ ଅଳଙ୍କାରକୁ ଖଟସେଜ ଘରକୁ ସ୍ଥାନାନ୍ତର କରାଯିବ, ଷ୍ଟ୍ରଙ୍ଗ ରୁମ୍ରେ ରଖାଯିବ ଏବଂ ଯେତେବେଳେ ପୁରା ଭିତର ରତ୍ନଭଣ୍ଡାର ଖାଲି ହୋଇଯିବ ସେତେବେଳେ ଏସ୍ଆଇକୁ ମରାମତି ପାଇଁ ହସ୍ତାନ୍ତର କରାଯିବ ଏସ୍ଆଇ ଟିମ୍କୁ। ତ ୟା ଭିତରେ ଗୋଟେ ପଟେ ଏସ୍ଆଇ ଟିମ୍ ଭିତର ରତ୍ନଭଣ୍ଡାର, ବାହାର ରତ୍ନଭଣ୍ଡାରର ମରାମତି କରୁଥିବେ, ଅନ୍ୟପଟେ ଗଣତି ମଣତି ଚାଲିଥିବ ଏବଂ ଆଉ ଅନ୍ୟପଟେ ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କର ନୀତିକାନ୍ତି ରହିଛି, ସାଧାରଣ ଲୋକଙ୍କର ଦର୍ଶନ ମଧ୍ୟ ରହିଛି। ତ ଏଥିରେ କିଛି ଅସୁବିଧା ଆପଣ ଦେଖୁଛନ୍ତି, କିଛି ପରିଲକ୍ଷିତ ହୋଇପାରେ ପରବର୍ତ୍ତୀ ସମୟରେ?
ନାଇଁ, ସେଟା ବହୁତ ଭାବିଚିନ୍ତିକିରି ଏ ପ୍ରୋଗ୍ରାମଟା ଡ୍ର କରାଯାଇଛି। କାହିଁକି ନା ଦେଖନ୍ତୁ, ଜଗନ୍ନାଥ ମାନେ ବାହାରେ ଅଛନ୍ତି, ଭିତରକୁ ପ୍ରବେଶ କରିନାହାନ୍ତି। କାଲି ରାତି ପ୍ରାୟ 10ଟା 11ଟା ମିନିମମ୍ ହବ ମନ୍ଦିର ଭିତରକୁ ପ୍ରବେଶ କଲା ବେଳକୁ। ଏଇ ସମୟ ଭିତରେ ଯଦି ରତ୍ନଭଣ୍ଡାରଟା ଖାଲି ହେଇଗଲା, ସେଇ ଯେଉଁ ସମ୍ଭାବନା ରହିଛି ସେଇଟା ଆଉ କିଛି ଆଶା କରିବା ଦରକାର ନାହିଁ। କାରଣ ଗୁଡ୍ସ ଗୁଡ଼ାକ ଆସିଗଲା, ଆମର ଫୁଲସେଜ ଘର ଆଉ ଆମର ସେ ସବୁ ଅଲଗା ଷ୍ଟ୍ରଙ୍ଗ ରୁମ୍କୁ, ସେ ସବୁ ଚାଙ୍ଗଡ଼ା ଘରକୁ ସବୁ ଆସିଗଲା। ତେଣୁ ସେଥିରେ ଆଉ ଏଏସ୍ଆଇ ଇଣ୍ଟରଫିୟର କରିପାରିବେନି। ସେମାନେ କେବଳ ଯାହା ରିନୋଭେସନ ପାର୍ଟଟା ତାଙ୍କର ସେ କରିବେ। ସେମାନେ ତାଙ୍କ ଦ୍ୱାରା ଆଉ ରତ୍ନ ସିଂହାସନ ଯେଉଁ ଅଳଙ୍କାର ରହିଛି, ଅଳଙ୍କାର ସେମାନେ ଟଚ୍ କରିପାରିବେନି କି ସେପଟେ ଏପଟେ ସେପଟେ କିଛି ହେବାର ଆଉ ସମ୍ଭାବନା ରହିବନି। ବାକି ରହିଲା ଠାକୁରଙ୍କ ନୀତି ଗୋଟେ ପଟେ ଚାଲିବ, ଆଉ ଦେଖିଲା ବେଳକୁ ଏପଟେ ଗଣତି ମଣତି ହେବ, ଟିକେ ଡିଫିକଲ୍ଟ ହେବ। ଦରକାର ପଡ଼ିଲେ ଯେଉଁ ସାହାଣ ମେଳା କରାଯାଉଛି କି ବହୁତ ସମୟ ଦର୍ଶନ କରାଯାଉଛି, ସେଥିରେ ନିଶ୍ଚିତ ଭାବରେ ଟିକେ ରେଷ୍ଟ୍ରିକ୍ସନ ଆଣିବାକୁ ପଡ଼ିବ, ଯେମିତିକା କି ଆମ ଷ୍ଟ୍ରଙ୍ଗ ରୁମ୍କୁ ଯେଉଁମାନେ ଯିବେ କି ଗଣାଗଣି କରିବେ, ସେଥିରେ ଯେମିତି କିଛି ଅସୁବିଧା ନ ହୁଏ, ସେଇଟାକୁ ଦେଖିବାକୁ ପଡ଼ିବ। ଆଉ ବାକି ରହିଲା ଏଇ ଯେଉଁ ଆମର ଏଏସ୍ଆଇ ଯେଉଁ କାମ କରିବେ, ଏଏସ୍ଆଇ କାମ କରି ସେ 8-10 ଜଣ ଲୋକ ଯିବେ, ତାଙ୍କର ସହିତ ଦ୍ୱାର ପଳେଇବେ, ତାଙ୍କର ବେହେରଣ ଦ୍ୱାର ବାଟରେ ଆସି ତା ଭିତରେ ସେ ପଶିବେ। ତେଣୁ ଲୋକଙ୍କର ସେମାନେ କିଛି ଅସୁବିଧା କରିବେନି। କିନ୍ତୁ ଦର୍ଶନ ଯେଉଁ କମନ ଲୋକ, ସାଧାରଣ ଲୋକମାନଙ୍କର ଯେଉଁ ଦର୍ଶନ ହେଉଛି, ସେଥିରେ ଟିକେ ରେଷ୍ଟ୍ରିକ୍ସନ ଆଣିବାକୁ ପଡ଼ିବ। ଏଣୁ ଏଏସ୍ଆଇ ବାଲା ଯିବେ, ସେଣେ ଗଣତି ମଣତି ପାଇଁ ବି କିଛି ଜୋହରି ଫୋହରି ସେମାନେ ବି ସବୁ ଯିବେ, କ୍ୱାଲିଟି ମଧ୍ୟ କଣ୍ଟ୍ରୋଲ ତାକୁ କରିବେ, ସେ ସବୁ ଜିନିଷ ଯିବେ। କିଛି
ଆମେ ଜାଣିଛେ ଶ୍ରୀଯୁକ୍ତ ପଧାନୀ, ବର୍ଷକ 12 ମାସ ପ୍ରତିଦିନ ଜଗନ୍ନାଥ ମନ୍ଦିରରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ହୁଏ, ଭକ୍ତଙ୍କର ସମାଗମ ହୁଏ। ସେ ସମୟରେ ମଧ୍ୟ ନିଶ୍ଚିତ ଭାବରେ ହେବ, ଯେତେବେଳେ ମରାମତି କାମ ଚାଲିଥିବ, ଏପଟେ ଗଣତି ମଣତି ଚାଲିଥିବ, ତ କେମିତି ତାକୁ ମ୍ୟାନେଜ କରାଯିବ, କଣ ସେ ସମୟରେ ଆବଶ୍ୟକତା ରହିଛି ଆପ୍ଲାଏ କରିବାର?
ଦେଖନ୍ତୁ, କାଲି ଯେଉଁ ସୁନାବେଶରେ ଯେଉଁ ଭିଡ଼ ହେଇଥିଲା, ମୁଁ ଯାଇଥିଲି, ଏମିତି ଭିଡ଼ ଆସ୍ତେ ଆସ୍ତେ ଜନସଂଖ୍ୟା ଏତେ ବଢ଼ିଲାଣି, ଆଗ ଦିନମାନଙ୍କୁ ତ ଆଉ ସମ୍ଭାଳି ହେଲା ପରେ ଲାଗୁନି। ତାକୁ ଯଦି ଲୋକମାନଙ୍କ ଦର୍ଶନକୁ ଟିକେ ରେଷ୍ଟ୍ରିକ୍ଟେଡ୍ ନ କରାଯିବ, ସିଷ୍ଟମେଟିକ୍ ନ କରାଯିବ, ଏ ଜଗନ୍ନାଥ ମନ୍ଦିର ଭିଡ଼କୁ ପୋଲିସ ଭାଇମାନେ ମଧ୍ୟ ସମ୍ଭାଳି ପାରିବେ ନାହିଁ, ଏତେ ଭିଡ଼ ହେଉଛି।
ଏବଂ ସମସ୍ତଙ୍କ ଭିତରେ ଇଏ ଗୋଟେ ଉତ୍କଣ୍ଠା ବି ରହିଛି। ସମସ୍ତେ ମଧ୍ୟ ଜାଣୁଛନ୍ତି ଯେ ରତ୍ନଭଣ୍ଡାର ଭିତରେ ରତ୍ନଭଣ୍ଡାର ଖୋଲା ଯାଇଛି, ଅଳଙ୍କାରର ଗଣତି ମଣତି ଏବଂ ଭିତରେ ରତ୍ନଭଣ୍ଡାରର ମରାମତି ହୋଇଛି। ଭିତରକୁ ଯଦିଓ ପରମିଶନ ବା ଆଲାଉ ନଥାଏ, ଫିର ବି ଲୋକଙ୍କ ଭିତରେ ଗୋଟେ ଉତ୍କଣ୍ଠା ଥାଏ, ସେଇ ଖୁସିରେ ବି ଅନେକ ଭକ୍ତଙ୍କର ସମାଗମ ହୋଇଥାଏ ଜଗନ୍ନାଥ ମନ୍ଦିରରେ।
କିନ୍ତୁ ଏଇ ଯେଉଁ ବର୍ତ୍ତମାନ ପରିସ୍ଥିତି ହେଇଛି, ଯେମିତି ଆଗରୁ ତିନି ଦ୍ୱାର ବନ୍ଦ ଥିଲା, କମ୍ ସେ କମ୍ ଏଇ ଯେଉଁ କଟକଣାଟା ଆହୁରି ମାସେ 2 ମାସ ଲାଗୁ କରିବାକୁ ପଡ଼ିବ। କାରଣ ଯଦି କମନ ମାନେ ଏତେ ସଂଖ୍ୟାରେ ଯଦି ଭକ୍ତ ଯିବେ, ତାହେଲେ କାମରେ ନିଶ୍ଚିତ ଭାବରେ ବାଧା ଉଠିବ। ତେଣୁ ଭକ୍ତ ସମାଜ ଏତେ ଦିନ ଧରି ସହିଲେଣି, ଏବେ ତ ଚାରିଦ୍ୱାର ଖୋଲା ସରିଲାଣି, ରତ୍ନଭଣ୍ଡାର ଖୋଲା ସରିଲାଣି, କିନ୍ତୁ ସେମାନଙ୍କର ସହଯୋଗ ନିହାତି ଦରକାର। ମିନିମମ୍ 2 ମାସ ଯାଏଁ ସେମାନେ ଟିକେ ସହିବେ ଏବଂ ଦର୍ଶନରେ ଟିକେ ରେଷ୍ଟ୍ରିକ୍ସନ ରଖାଯିବ। ଦରକାର ପଡ଼ିଲେ ହୁଏତ ଆଉ 2-3ଟା ଦ୍ୱାର ବନ୍ଦ କରିବାକୁ ପଡ଼ିବ କିଛି ଦିନ ପାଇଁ, not for always, କିଛି।
କିଛି ଦିନ ପାଇଁ ବନ୍ଦ ନ କଲେ ଏଇ କାମରେ ବାଧା ଉପୁଜିବ। ତେଣୁ ଯେତେବେଳେ ଆସିବେ, ବହୁତ ଲୋକ ଆସିବେ, ବହୁ ଏଇ ଯୋଉ ଟଙ୍କା ପଇସା, ଏତେ ସୁନା ତ ଅପର୍ଯ୍ୟାପ୍ତ ଟଙ୍କା, ତାକୁ ତ କଥାର ବର୍ଣ୍ଣନା କରି ହେଉନି। ତେଣୁ ଏଇଭଳିଆ ଜିନିଷକୁ ଯେତେବେଳେ ଆମେ ତାକୁ ଗଣତି ମଣତି କରିବା, ତାକୁ ଦେଖିବା, ଟିକେ ରେଷ୍ଟ୍ରିକ୍ସନ ଦରକାର, ପ୍ରାଇଭେସି ଦରକାର। ଯଦି କମନ ମ୍ୟାନ୍ ସାଣ ମଲା ବେଳେ ତା ଭିତରେ ପ୍ରବେଶ କରିବେ, ଏଇ କାର୍ଯ୍ୟ ନିଶ୍ଚୟ ଅଟକିବେ। ତାପରେ ସେବାୟତ ମାନଙ୍କର ତ ଚଳପ୍ରଚଳ ରହିଛି, ରହିବ ମଧ୍ୟ। ତେଣୁ ସବୁ ଦୃଷ୍ଟିରୁ ଦେଖିଲେ ତାକୁ ଟିକେ ରେଷ୍ଟ୍ରିକ୍ଟ କରିବାକୁ ପଡ଼ିବ, ସେ ଦର୍ଶନକୁ ରେଷ୍ଟ୍ରିକ୍ଟ କରିବାକୁ ପଡ଼ିବ।